ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଏଇ ଭିଡ଼ିଓଟା ପୁରା ତ ଆପଣ କ୍ୟାପସନରୁ ଦେଖିକି ଜାଣିପାରୁଥିବେ ଏଇଟା କୋଉ ଉପରେ ଅଛି। ଏଇଟା ହେଉଛି ମା ତାରିଣୀ ବସ୍ତ୍ରାଳୟର ପାର୍ଟ 2ଟା। ଆପଣମାନେ ମୋତେ ସମସ୍ତେ ପ୍ରାଇସ୍ ବିଷୟରେ ପଚାରୁଥିଲେ ଆଉ ହେଉଛି ଭିଡ଼ିଓଟା ଭଲ ହେଇନି ବୋଲି କହୁଥିଲେ। ତଥାପି ଆପଣମାନେ ବହୁତ ସାରା ପ୍ୟାର ଦେଇଥିଲେ, ଯୋଉଟାକି ମୋର 23K ସେଥିରେ ଭ୍ୟୁ ହେଇଥିଲା। ତ ସେଥିପାଇଁ ମୁଁ ସେକେଣ୍ଡ ଭିଡ଼ିଓଟା ନେଇକି ଆସିଲି। ଏଇଟା କୌଣସି ପ୍ରକାରର ସ୍ପନ୍ସର ଭିଡ଼ିଓ ନୁହେଁ। ମୁଁ ଆପଣମାନଙ୍କୁ ମୋ ସପିଂ ସହିତ ସେଠି କ'ଣ କ'ଣ ସବୁ ମିଳୁଛି, ସେଇଟାର ପ୍ରାଇସ୍ ଆପଣଙ୍କୁ କହିବି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଶାଢ଼ୀ ଗୁଡ଼ା ବାଛିଲି ଆଉ ତା ଭିତରୁ ଗୋଟେ ହିଁ ନେଇକି ଆସିଲି। ମୁଁ ଭାବୁଥିଲି ଦୁଇ ତିନିଟା ଆଣିବା ପାଇଁ, କିନ୍ତୁ ମୋତେ ପୂର୍ବ କଲେକ୍ସନ୍ ଅପେକ୍ଷା ଏ କଲେକ୍ସନ୍ରେ ଟିକେ କମ୍ ଲାଗିଲା। ଏତେ ମୋତେ ସେଇ ସେମ୍ ରିପିଟ୍ ଶାଢ଼ୀ ଗୁଡ଼ାକ ଭଳିଆ ଲାଗିଲା। ତ ମୁଁ ଯେତେବେଳେ ନେକ୍ସଟ ଆଉ ଥରେ ଯିବି ତାରିଣୀ ବସ୍ତ୍ରାଳୟକୁ, ତ ସେଇ ଟାଇମ୍ରେ ଦେଖିବି, ଯଦି ଭଲ କଲେକ୍ସନ୍ ଆସିବ ତାହେଲେ ଅଧିକ ଟିକେ ଶାଢ଼ୀ ଆଣିବି। ଏଥର ମାତ୍ର ଗୋଟେ ଶାଢ଼ୀ ଆଉ ଗୋଟେ ବ୍ଲାଉଜ୍ ନେଇକି ଆସିଲି। ତ ଦେଖନ୍ତୁ ଏଇ ସବୁ କଲେକ୍ସନ୍ ଗୁଡ଼ାକ। ଏଇ କଲେକ୍ସନ୍ରେ ଏଇ ଶାଢ଼ୀ ଗୁଡ଼ାକର ପ୍ରାଇସ୍ ଥିଲା 1000ରୁ 1200 ଭିତରେ ଥିଲା ଏଇ ଶାଢ଼ୀ ଗୁଡ଼ାକ। ତ ସେଇ ସେମ୍ ଭଳିଆ ମୋତେ ଲାଗୁଥିଲା, କିଛି ନୂଆ ଆସିଲା ଭଳିଆ ଲାଗୁନଥିଲା। ଯେଉଁଥର ମୁଁ ପୂର୍ବଥର ଯାଇଥିଲି, ଏଇ ଶାଢ଼ୀଟା ଗୋଟେ ମୋତେ ଭଲ ଲାଗୁଥିଲା। ତ ମୁଁ ଭାବିଲି ଦେଖିବା, ନେକ୍ସଟ ଅପସନ୍ ଦେଖିବା, ଚୁଜ୍ କରିବା। ଏଇଟା ଗୋଟେ ବି ମୋତେ ଭଲ ଲାଗୁଥିଲା। ଆ ପ୍ରାଇସ୍ ଥିଲା 600। ଏଇଠି କେତେଟା କଲେକ୍ସନ୍ ଅଛି ଦେଖନ୍ତୁ। ଆପଣ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଆପଣ ବି ନେଇ ଆସିପାରିବେ। ଏଇଟା ଥିଲା 850, ଆଫ୍ଟର ଡିସକାଉଣ୍ଟ ଏଇଟା 775 ଭଳିଆ ପଡ଼ିଥାନ୍ତା। ଏଇଟା ଗୋଟେ ଭଲ ଲାଗୁଥିଲା, ବହୁତ ହି ସ୍ମୁଥ୍ ଥିଲା। ଆଉ ମୋତେ ଏଇ ଶାଢ଼ୀ ଗୁଡ଼ାକ ସବୁ ଭଲ ଲାଗିଲା। ମୁଁ ଏଇ ଶାଢ଼ୀର ଅଲଗା ଗୋଟେ କଲର୍ ନେଇକି ଆସିଲି, ଯେଉଁଟା ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ। ଏଇ କଲର୍ଟା ନେଇକି ଆସିଲି। ଆକ୍ଚୁଆଲି ଏଇ ଶାଢ଼ୀଟା ମୋତେ ପଡ଼ିଲା 770 ପାଖାପାଖି ବୋଧେ ପଡ଼ିଲା। ଏଇ ଦେଖନ୍ତୁ, ଏଇ ଶାଢ଼ୀ ଗୁଡ଼ା ବି ଭଲ ଲାଗୁଥିଲା, ବଟ୍ ସେଇ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ସେଥିପାଇଁ ମୁଁ ଆଉ କିଛି ଦେଖିଲିନି। ଏଗୁଡ଼ା ସବୁ କେତେଟା ଦେଖୁଥିଲି, ବଟ୍ ସେଇ ଶାଢ଼ୀଟା ହିଁ ମୋତେ ବେଶୀ ଭଲ ଲାଗିଲା। ଆପଣ କଲେକ୍ସନ୍ ଦେଖିପାରିବେ। ଏଇ ଶାଢ଼ୀଟା ବି ମୋତେ ଭଲ ଲାଗୁଥିଲା, ବହୁତ ନରମ ଲାଗୁଥିଲା, କିନ୍ତୁ ଟିକେ ପୁରୁଣା ହେଲା ଭଳିଆ ଲାଗୁଥିଲା। ସେଇ 1000 ଭଳିଆ ଥିଲା ଏଇଟା। ଏଇ ଶାଢ଼ୀଟା ବି ଭଲ ଲାଗୁଥିଲା, ବଟ୍ ମୋତେ ଧଡ଼ି ବାଲା ଶାଢ଼ୀ ନେବାର ନଥିଲା, ମୋତେ ପ୍ଲେନ୍ ଶାଢ଼ୀ ନେବାର ଥିଲା। ଏଇଟା ଗୋଟେ ଭଲ ଲାଗୁଥିଲା, ଆର ପ୍ରାଇସ୍ ଥିଲା 600। ଏଇ ଶାଢ଼ୀଟା ଭଲ ଲାଗୁଥିଲା, ଆର ପ୍ରାଇସ୍ ଥିଲା 850। ଏଇ ଶାଢ଼ୀ ଗୁଡ଼ାକ ସବୁ ସେମ୍ ଭଳିଆ, ଖାଲି ଡିଫରେଣ୍ଟ କଲର୍ର ଥିଲା। ସବୁ ଗୁଡ଼ାର ପ୍ରାଇସ୍ 850 ଥିଲା, ଆଫ୍ଟର ଡିସକାଉଣ୍ଟ 800 ଭଳିଆ ପଡ଼ୁଥିଲା। ବଟ୍ ଏଇ ଶାଢ଼ୀର ମୋତେ ଗୋଟେ ଡିମେରିଟ୍ ଲାଗିଲା, ଆଉ ଧଡ଼ି ଥିଲା, ଯେଉଁଟାକି ମୋତେ ଧଡ଼ି ବାଲା ଶାଢ଼ୀ ଆଣିବାର ନଥିଲା। ମୁଁ ଉପର ଫ୍ଲୋରକୁ ଗଲି ଟିକେ ଫ୍ୟାନ୍ସି ଶାଢ଼ୀ ଦେଖିବା ପାଇଁ। ଫ୍ୟାନ୍ସି ଶାଢ଼ୀରେ ଏଇ ଶାଢ଼ୀଟା ମୋତେ ଟିକେ ଭଲ ଲାଗୁଥିଲା, ଆ ପ୍ରାଇସ୍ 2000 ଥିଲା। ଏଇ ଶାଢ଼ୀଟା ବି ମୋତେ ଭଲ ଲାଗୁଥିଲା, ସେଇ 2000ରୁ 3000 ଭିତରେ ଥିଲା। ଆଫ୍ଟର ଡିସକାଉଣ୍ଟ ଏଇଟା କେତେ ପଡ଼ିଥାନ୍ତା। ଏଇ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗୁଥିଲା, ପ୍ରାଇସ୍ ଥିଲା 250। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା 5000 ଥିଲା, ଆଫ୍ଟର ଡିସକାଉଣ୍ଟ 4500 ଭଳିଆ ପଡ଼ିଥାନ୍ତା। ଏଇଟା ବହୁତ ଜବରଦସ୍ତ ଥିଲା ଶାଢ଼ୀଟା। ଏଇ ଶାଢ଼ୀଟା ବି ମୋତେ ବଢ଼ିଆ ଲାଗୁଥିଲା, ପୁରା ସିମ୍ପଲ୍ ଆଣ୍ଡ ଭାଇବ୍ରାଣ୍ଟ କଲର୍ ଥିଲା। ଏଇ ଶାଢ଼ୀର ପ୍ରାଇସ୍ 1500 ଭିତରେ ଥିଲା, ବଢ଼ିଆ ଲାଗୁଥିଲା। ଏଇ ଶାଢ଼ୀର ପ୍ରାଇସ୍ 1700 ଥିଲା। ଆଫ୍ଟର ଡିସକାଉଣ୍ଟ 10% ସେ ଆକ୍ଚୁଆଲି ଡିସକାଉଣ୍ଟ ଦେଉଛନ୍ତି, ତ ତାପରେ ଯେତିକି ପଡ଼ିବ।
ଏଇ ଶାଢ଼ୀଟା ବି ମୋତେ ଭଲ ଲାଗୁଥିଲା। ଏଇ ଶାଢ଼ୀଟା ତ ମୋତେ ସବୁଠୁ ବଢ଼ିଆ ଲାଗିଲା ମୋତେ। ତାପରେ ମୁଁ ଆସିଲି କୁର୍ତ୍ତୀ କଲେକ୍ସନ୍ ଦେଖିବା ପାଇଁ। କୁର୍ତ୍ତୀର ସବୁ କୁର୍ତ୍ତୀ ଗୁଡ଼ାକ ସେଇ ଅଣ୍ଡର 1300 ଥିଲା। ସବୁ କୁର୍ତ୍ତୀ ଗୁଡ଼ାକର ସେମ୍ ପ୍ରାଇସ୍ ଥିଲା। ଆଫ୍ଟର ସପିଂ ମୁଁ ଆସିକି ଟିକେ ଚାଟ୍ ଖାଇଲି ରାଜମହଲ ସ୍କୋୟାରରେ। ଦେନ୍ ମୁଁ ଗୋଟେ ଦହି ଗୁପଚୁପ୍ ପାର୍ସଲ ନେଇକି ଘରକୁ ଆସିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।